ବିଜେଡି ବିଜେପିର 60ରୁ 70 ଜଣ କର୍ମୀ ନେତା ଆସିକି ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ବିଜେଡି ଲୋକ, ବିଜେପି ଲୋକ ଯଦି କଂଗ୍ରେସରେ ଆସିକିରି ସମର୍ଥନ ଦେଉଛନ୍ତି, କଂଗ୍ରେସରେ ସାମିଲ ହେଉଛନ୍ତି, କଂଗ୍ରେସର ବିରାଟ ସମୁଦ୍ର ଦଳ, ସେ ଦଳରେ ଯେତେ ଲୋକ ଆସିଲେ ବି ଆମେ ସ୍ୱାଗତ କରିବୁ। ଆଉ ସେ ଲୋକମାନେ ଆସିକିରି କଂଗ୍ରେସକୁ ମଜବୁତ କରିବା ପାଇଁ, କଂଗ୍ରେସର ପ୍ରାର୍ଥୀକୁ ମଜବୁତ କରିବା ପାଇଁ ଲାଗି ପଡ଼ିଛନ୍ତି। ଏବେ ସେମାନଙ୍କର କହିବା କଥା, କଂଗ୍ରେସର ଯେଉଁ କାର୍ଯ୍ୟକଳାପକୁ ଅନୁପ୍ରାଣିତ ହେଇକିରି ଆମେ କଂଗ୍ରେସରେ ଆଜି ଆସି ଯୋଗଦେଲୁ। କିଏ ତ କହୁଛନ୍ତି 20 ବର୍ଷ ମୁଁ ଥିଲି ବିଜେଡ଼ିରେ, କିଏ କହୁଛନ୍ତି ମୁଁ 25 ବର୍ଷ ଥିଲି ବିଜେଡ଼ିରେ, କିଏ କହୁଛନ୍ତି 10 ବର୍ଷ ମୁଁ ଥିଲି ବିଜେଡ଼ିରେ। କଂଗ୍ରେସର ଭଳିଆ ମାନେ ଯେଉଁ ଭାଇଚାରା, କଂଗ୍ରେସର ନୀତି ନିୟମ, କଂଗ୍ରେସର ଆଦର୍ଶ ନା ବିଜେଡ଼ିରେ ଅଛି ନା ବିଜେପିରେ ଅଛି। ତେଣୁ ଆମେ କଂଗ୍ରେସରେ ସାମିଲ ହେଉଛୁ, କଂଗ୍ରେସରେ ସାମିଲ ହେଇ କଂଗ୍ରେସର କାମ କରିବୁ, କଂଗ୍ରେସର ପ୍ରାର୍ଥୀକୁ ଜିଣେଇବୁ। ସେମାନଙ୍କର ମନ ବନେଇ ସାରିଲେଣି ଆଉ କଂଗ୍ରେସରେ ସାମିଲ ହେଇଛନ୍ତି।